ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଧନୁଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଧନୁଜପୁରଠାରେ ଏସ୍ସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ କେନ୍ଦୁଝରଙ୍କ ତରଫରୁ ଉକ୍ତ ବିଦ୍ୟାଳୟର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସମ୍ମାନିତ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଇସି ମୁଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ବ୍ଲକ ସଭାପତି। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅନ୍ତର୍ଗତ ଧନୁଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଧନୁଜପୁରଠାରେ ଏସ୍ସିବି ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ଏବଂ କର୍ମକର୍ତ୍ତା ଶ୍ରୀ ବିଶ୍ୱରଞ୍ଜନ ସାହୁ, ଶ୍ରୀ ସୁରେନ୍ଦ୍ର ବେହେରାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଗୌରାଙ୍ଗ ଚରଣ ପଣ୍ଡିତ, ଅଚ୍ୟୁତାନନ୍ଦ ସେଠୀ, ବିଶ୍ୱରଞ୍ଜନ ବେହେରା, ବିଶ୍ୱନାଥ ମାଝୀ, ରାଜେଶ କୁମାର ପଣ୍ଡା, ଭାଗୀରଥୀ ପଲେଇ, ଠାକୁର ଟୁଡୁ, ଶିକ୍ଷୟିତ୍ରୀ ମନସ୍ୱିନୀ ଖମାରୀ, ରୋଜାଲିସା ବାରିକ ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଶିକ୍ଷକ ଶ୍ରୀ ସତ୍ୟନାରାୟଣ ଜେନା ମଞ୍ଚ ପରିଚାଳନା କରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବାରେ ସହଯୋଗ କରିଥିଲେ। ନୂତନ ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ଏବଂ ପୁଷ୍ପଗୁଚ୍ଛ ଦେଇ ପରେ ପରେ ଖାତା କଲମ ପ୍ରଦାନ କରାଯାଇଥିଲା। ତତ୍ପରେ ମଞ୍ଚାସୀନ ଅତିଥି ଏବଂ ଫାଉଣ୍ଡେସନ ଚେୟାରମ୍ୟାନ୍ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଜୀବନ କାମନା କରି ନିଜେ ପଢ଼ି ଗଢ଼ି ପରିବାର, ଗ୍ରାମ, ବିଦ୍ୟାଳୟ ତଥା ରାଜ୍ୟ ଏବଂ ଦେଶର ଶ୍ରେଷ୍ଠ ହେବା ପାଇଁ ଆହ୍ୱାନ ଦେଇଥିଲେ। ହାଟଡି ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା ଧନୁର୍ଜୟପୁର, ବାଙ୍ଗୋର, କେ ବାଲିପାଳ ଏବଂ ବାଲେଶ୍ୱର ଜିଲ୍ଲାର ରଟିଣା ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବି ଏସ୍ସିବି ଫାଉଣ୍ଡେସନର ଚେୟାରମ୍ୟାନ୍ କରାଇଥିଲେ। ବ୍ୟୁରୋ ରିପୋର୍ଟ। ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ଏବଂ କର୍ମକର୍ତ୍ତା ଶ୍ରୀ ବିଶ୍ୱରଞ୍ଜନ ସାହୁ, ଶ୍ରୀ ସୁରେନ୍ଦ୍ର ବେହେରାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଗୌରାଙ୍ଗ ଚରଣ ପଣ୍ଡିତ, ଅଚ୍ୟୁତାନନ୍ଦ ସେଠୀ।
ପିତା ପୁତ୍ରମାପନ୍ନେ ତୁରନ୍ତେ ସର୍ବଦେବତା। ପିଲାମାନେ, ପ୍ରଥମ ଉପଦେଶ ହେଉଛି ଯେ ତମେ ଯିଏ ଜନ୍ମ ଦେଇଛି, ଯୋଉ ପିତା, ଯୋଉ ବାପା, ତାଙ୍କୁ ସବୁବେଳେ ପୂଜା କରିବ ଏବଂ ତାଙ୍କରି କଥା ମାନି ଚଳିବ। ପିଲାମାନେ, ଆଉ ଗୋଟେ ଉପଦେଶ ଯେ ତମେ ପିତା ମାତାଙ୍କୁ ସବୁବେଳେ ପ୍ରଣାମ କରୁଛ, କରୁଛ ନା ନାଇଁ? ନା କରୁନ? ଆଜି ଯୋଉମାନେ କରୁଛ ତ ଭଲ ଜିନିଷ, ଯୋଉମାନେ କରିନାହ, ନିଜ ରାଜ୍ୟ ଲୋକମାନେ ସମ୍ମାନ ଦିଅନ୍ତି, କିନ୍ତୁ ଯୋଉମାନେ ବିଦ୍ୱାନ, ଯୋଉମାନେ ପଣ୍ଡିତ, ଯୋଉମାନେ ଜ୍ଞାନୀ, ଯୋଉମାନେ ଗୁଣୀ, ସେମାନେ ସର୍ବଦା ସବୁବେଳେ ପାଇଁ ଦେଶ ବିଦେଶରେ ପୂଜା ପାଆନ୍ତି। ଆଜି ଯୋଉ ଏଇ ସେରେମନିର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ ଏସ୍ଏବି ଫାଉଣ୍ଡେସନର ଅଧ୍ୟକ୍ଷ ମହୋଦୟଙ୍କୁ ସାଧୁବାଦ ଜଣାଉଛି। ସେ ମୋର ବଡ଼ ଭାଇ ଏବଂ ଏହି ସ୍କୁଲରେ, ଏହି ବିଦ୍ୟାଳୟରେ ସେ ପାଖାପାଖି 20 ବର୍ଷ କାଳ ପ୍ରଧାନ ଶିକ୍ଷକ ରହି ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ମୁଁ ପାଖରେ ଥିଲି। ମୁଁ ଏଇ ପାଖରେ ଯୋଉ ବାଙ୍ଗର ହାଇସ୍କୁଲ ହେଇଛି, ତା ପୂର୍ବରୁ ଥିଲା ମାଙ୍କଡ଼ମୁଣ୍ଡିଆ ସ୍କୁଲ। ମୁଁ ସେଠି ଦୀର୍ଘ 30 ବର୍ଷ ଧରି ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରୁଛି ଏବଂ ଅଲେଖ ସାର୍ଙ୍କୁ ମୁଁ ବଡ଼ ଭାଇ ବୋଲି ମାନିଛି ଏବଂ ସେ ସ୍କୁଲର ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ